ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଭିଡ଼ିଓକୁ ସମସ୍ତେ ଏପର୍ଯ୍ୟନ୍ତ ଲାଇକ୍ କରିନଥିଲେ ଏବେ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Mahashivratri ପାଇଁ ବିଏମ୍ସି ପକ୍ଷରୁ ଗାଇଡ଼ଲାଇନ୍ ଜାରି। ଆସନ୍ତା 1 ତାରିଖ ମହାଶିବରାତ୍ରି ଲିଙ୍ଗରାଜ ମନ୍ଦିରରେ ଆଡ଼କାଠ ପାଖ ଦର୍ଶନ କରିବେ ଭକ୍ତ। ଦର୍ଶନ ବେଳେ କୌଣସି ପୂଜା ଅର୍ଚ୍ଚନା କରିପାରିବେ ନାହିଁ ଭକ୍ତ। ସାହାଣମେଲା ଦର୍ଶନ ଓ ଗର୍ଭଗୃହ ଦର୍ଶନ ପାଇଁ ଅନୁମତି ନାହିଁ। ଏହା ସହିତ କୋଭିଡ଼ କଟକଣାକୁ ସଠିକ୍ ଭାବେ ପାଳନ ପାଇଁ ନିର୍ଦ୍ଦେଶ ହୋଇଥିବା ବେଳେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଓ ହାତକୁ ସାନିଟାଇଜ୍ କରିବାକୁ ବିଏମ୍ସି ପରାମର୍ଶ ଦେଇଛି। ପରବର୍ତ୍ତୀ ଖବର, ପ୍ରଥମ ପର୍ଯ୍ୟାୟ ଗଣତିରେ ବିଜେଡ଼ିର ବାଜିମାତ। 10 ଜିଲ୍ଲାରେ ବିଜୁ ଜନତା ଦଳର କ୍ଲିନ୍ ସୁଇପ୍। ପ୍ରାରମ୍ଭିକ ପର୍ଯ୍ୟାୟରେ ବିଜେଡ଼ି ଭଦ୍ରକ, ଦେବଗଡ଼, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ମାଲକାନଗିରି, ନୟାଗଡ଼, ପୁରୀ, ସୋନପୁର ଜିଲ୍ଲା ରହିଛି। ସେହିପରି ଶନିବାର ଚାଲିଥିବା ପ୍ରଥମ ଦିନର ଭୋଟ ଗଣତିରେ ବିଜେଡ଼ି ଆଗୁଆ ରହିଛି। ଶନିବାର ଗଣନା ହେଉଥିବା 315 ଜୋନ୍ ମଧ୍ୟରୁ ବିଜେଡ଼ି 268 ସିଟ୍ରେ ଆଗୁଆ ରହିଛି। ସେହିପରି ବିଜେପି 26ଟି ଜୋନ୍ରେ ଆଗୁଆ ରହିଥିବା ବେଳେ କଂଗ୍ରେସ 16ଟି ଜୋନ୍ରେ ଆଗୁଆ ରହିଛି। ଅନ୍ୟାନ୍ୟ 5ଟି ଜୋନ୍ରେ ଆଗୁଆ ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆସନ୍ତା 28 ତାରିଖରୁ କେଜିରୁ ସପ୍ତମ ଯାଏଁ ଛାତ୍ରଛାତ୍ରୀ ସ୍କୁଲ ଆସିବେ। କୋଭିଡ଼ ନିୟମ ମାନି ସମସ୍ତେ କେମିତି ସ୍କୁଲ ଆସିବେ, ଶିକ୍ଷାଦାନ କିଭଳି ସ୍ୱାଭାବିକ ହେବ, ଏହି ପ୍ରସଙ୍ଗରେ ରାଜ୍ୟର ପ୍ରତି ପ୍ରାଥମିକ ସ୍କୁଲରେ ଆସନ୍ତାକାଲି ଅଭିଭାବକ ଶିକ୍ଷକ ବୈଠକ ତେବେ ବସିବ ବୋଲି ନିଷ୍ପତ୍ତି ହୋଇଛି। ତେବେ ବୈଠକ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବାକୁ ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ଶାହା ସମସ୍ତ ଡିଓ, ଡିପିସି ଓ ବିଓଙ୍କୁ ନିର୍ଦ୍ଦେଶ ଦେଇଥିବା ସୂଚନା ଆସିଛି। ତେବେ କାଲି ବୈଠକ ବସିବ, ପିଲାମାନେ କେମିତି କ'ଣ ସ୍କୁଲ ଆସିବେ ସେ ବିଷୟରେ ଆଲୋଚନା ହେବା ପରେ 28 ତାରିଖରୁ ପିଲାମାନେ ସ୍କୁଲ ଯିବେ। ପରବର୍ତ୍ତୀ ଖବର, ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧ ଶନିବାର ତୃତୀୟ ଦିନରେ ପହଞ୍ଚିଛି। ଶୁକ୍ରବାର ରାଜଧାନୀ କିଭ୍ ଦଖଲ କରିଥିବା ବେଳେ ଶନିବାର ରୁଷିଆ ସୈନ୍ୟ ଏହାର ନିକଟବର୍ତ୍ତୀ ଅଞ୍ଚଳକୁ ମଧ୍ୟ ଦଖଲ କରିଛନ୍ତି। ଉକ୍ତ ଅଞ୍ଚଳଗୁଡ଼ିକରେ ରୁଷିଆ ସୈନ୍ୟ ବୋମା ଓ ଗୁଳିମାଡ଼ ବର୍ଷଣ କରିଥିବା ସୂଚନା ରହିଛି। ଏଥିରେ ଅନେକ କୋଠା ଘର ଓ ବ୍ରିଜ୍ ଭୁଶୁଡ଼ି ପଡ଼ିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ତେଲେଙ୍ଗାନାର ନାଗାଲାଣ୍ଡ ଜିଲ୍ଲାରେ ଶନିବାର ବଡ଼ ଧରଣର ହେଲିକପ୍ଟର କ୍ରାସ୍ ହୋଇଛି। ଏହି ଘଟଣାରେ 2 ଜଣ ପାଇଲଟଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ଟ୍ରେନିଂ ପାଇଲଟ ଅଛନ୍ତି। କୃଷ୍ଣା ନଦୀର ସେହିପରି ନାଗାର୍ଜୁନ ଡ୍ୟାମ୍ ନିକଟ ଭେଡାପୁର ବ୍ଲକର ତୁଙ୍ଗତୁଠି ଗ୍ରାମରେ ଏହି ଦୁର୍ଘଟଣା ଘଟିଛି। ପରବର୍ତ୍ତୀ ଖବର, ସମସ୍ତ ବୈଷୟିକ ଓ ଦକ୍ଷତା ବିକାଶ ଅନୁଷ୍ଠାନର ସବୁ ସେମିଷ୍ଟାର ପରୀକ୍ଷା ଅଫଲାଇନରେ ହେବ। ଏଥିପାଇଁ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ବିୟୁଟି ଭିସୁଟି ବିଶ୍ୱବିଦ୍ୟାଳୟର କୁଳପତି ଓ ସମସ୍ତ ଦକ୍ଷତା ବିକାଶ ଅନୁଷ୍ଠାନକୁ ଚିଠି ଲେଖାଯାଇଛି। ତେବେ କରୋନା ସଂକ୍ରମଣ କମିଛି। ଶିକ୍ଷାନୁଷ୍ଠାନଗୁଡ଼ିକରେ ସ୍ୱତନ୍ତ୍ର ରିଲିଫ କମିଶନର ଆଉ କୌଣସି କଟକଣା ଲାଗୁ କରିନଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 293 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ରାଜ୍ୟରେ 4 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ପଞ୍ଚାୟତ ଫଇସଲା ଭୋଟ ଗଣନା ଜୋରସୋରରେ ଜାରି ରହିଛି। ଦିନ 12ଟା ସୁଦ୍ଧା ମୟୂରଭଞ୍ଜରେ ଅକ୍ତିଆର କରିବା ଲକ୍ଷ୍ୟରେ ବିଜୁ ଜନତା ଦଳ ରହିଛି। 13 ଜୁନରେ ବିଜେଡ଼ି ପ୍ରାର୍ଥୀ ଆଗରେ ଥିବା ବେଳେ 2ଟି ଲେଖାଏଁ ଆସନରେ ବିଜେପି ଓ ଅନ୍ୟାନ୍ୟ ପ୍ରାର୍ଥୀ ଆଗୁଆ ରହିଛନ୍ତି। ପରବର୍ତ୍ତୀ ଖବର, ଲୋକମାନଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ 10,000 ଟଙ୍କା ମିଳିବ। କେନ୍ଦ୍ର ସରକାର ଅନେକ ଜନକଲ୍ୟାଣମୂଳକ ଯୋଜନା ଆରମ୍ଭ କରିଛନ୍ତି। ଏହା ଅଧୀନରେ ସମାଜର ବିଭିନ୍ନ ବର୍ଗଙ୍କୁ ସମସ୍ତ ପ୍ରକାର ସୁବିଧା ଓ ଅତିରିକ୍ତ ସହାୟତା ଯୋଗାଇ ଦିଆଯାଉଛି। ସେହିପରି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ରହିଛି, ଯେଉଁଥିରେ ଯୋଗ୍ୟ ବ୍ୟକ୍ତିଙ୍କୁ 10,000 ଟଙ୍କା ଲେଖାଏଁ ପାଉଛନ୍ତି। ତେବେ ଏହି ଟଙ୍କା କେନ୍ଦ୍ର ସରକାର ଦେଉଛନ୍ତି। ତେବେ ଯେଉଁମାନଙ୍କର ଏବେ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ମଧ୍ୟ 10,000 ଟଙ୍କା ଲେଖାଏଁ, ଦୋକାନ ନୂଆ କରିବା ପାଇଁ ଚାହୁଁଛନ୍ତି, 10,000 ଟଙ୍କା ଲେଖାଏଁ କେନ୍ଦ୍ର ସରକାର ଦେଉଛନ୍ତି। ସେଥିପାଇଁ ଆପଣମାନେ ବ୍ୟାଙ୍କରେ କଣ୍ଟାକ୍ଟ କଲେ ଆପଣଙ୍କୁ ମିଳିପାରିବ। ପରବର୍ତ୍ତୀ ଖବର, ରୁଷର ଘନ ଘନ ଆକ୍ରମଣ ଦେଖି ବି ଆଦୌ ଭୟଭୀତ ନାହାନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି। ତେବେ ରୁଷ ପଟୁ ତାଙ୍କ ଜୀବନ ପ୍ରତି ବିପଦ ରହିଛି, ତଥାପି ସେ ଦେଶ ଛାଡ଼ିବା ପାଇଁ ମିଳିଥିବା ପ୍ରସ୍ତାବକୁ ଆଗ୍ରହ କରିଦେଇଛନ୍ତି।
ସେହିପରି ସେ ଆମେରିକାକୁ ରୁଷ ସହିତ ଲଢ଼ାଇ କରିବା ପାଇଁ ଅଧିକ ସଶସ୍ତ୍ର ଓ ଗୁଳିଗୋମା ମାଗିଥିବା ସୂଚନା ଆସିଛି। ତେବେ ବର୍ତ୍ତମାନ ରୁଷ କୌଣସି ମୁହୂର୍ତ୍ତରେ କିଭ୍ ଦଖଲ କରିନେଇପାରେ। ଏପରି ହେଲେ ରାଷ୍ଟ୍ରପତି ଜେଲେନ୍ସ୍କି ଓ ତାଙ୍କ ପରିବାର ଲୋକଙ୍କ ସୁରକ୍ଷା ପ୍ରତି ବିପଦ ସୃଷ୍ଟି ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କାଲି ତୁଳନାରେ ଆଜି ସାମାନ୍ୟ କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 46,410 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 50,670 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 46,850 ଟଙ୍କା, 51,110 ଟଙ୍କା ରହିଛି। ସେହିପରି ଆଜି ସାମାନ୍ୟ କମିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 101 ଟଙ୍କା 80 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 91 ଟଙ୍କା 61 ପଇସା ରହିଛି। ପରବର୍ତ୍ତୀ ଖବର, ୟୁକ୍ରେନ୍ ଉପରେ ଆକ୍ରମଣ ପରେ ଏବେ ରୁଷ ନିଜକୁ ବଡ଼ ପରାକ୍ରମୀ ବୋଲି ମାନିନେଇଛି। ଏବେ ସେ ନିଜର ଆଉ ଏକ ପଡ଼ୋଶୀ ଦେଶକୁ ଦେଇଛି ଧମକ। ରୁଷ ନିଜର ପଡ଼ୋଶୀ ଦେଶ ଫିନଲାଣ୍ଡକୁ ମଧ୍ୟ ଦେଇଛି ରୁଷ ଧମକ। ତେବେ ରୁଷ କହିଛି, ଯଦି ୟୁକ୍ରେନ୍ ଉପରେ ଆକ୍ରମଣ ପରେ ବି ସେଥିରୁ ଶିକ୍ଷା ନ ପାଇ ଫିନଲାଣ୍ଡ ନାଟାରେ ସାମିଲ ହୁଅ, ତେବେ ଏହାର ଖରାପ ପରିଣାମ ଭୋଗିବାକୁ ପଡ଼ିବ ବୋଲି କହିଛି। ପରବର୍ତ୍ତୀ ଖବର, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଭୋଟ ଗଣତି ଶନିବାର ଚାଲିଛି। ପ୍ରଥମ ପର୍ଯ୍ୟାୟରେ ବରଗଡ଼ ଜିଲ୍ଲାର 12ଟି ବ୍ଲକ ଅନ୍ତର୍ଗତ ଜୋନ୍ 1 ଗୁଡ଼ିକର ଭୋଟ ଗଣନା ଚାଲିଛି। ଭୋଟ ଗଣନାର ପ୍ରଥମ ରାଉଣ୍ଡ ଶେଷ ସୁଦ୍ଧା ଜିଲ୍ଲାର ପାଇକମାଳ, ଗାଇସିଲାଟ ଏବଂ ଝାରବନ୍ଧକୁ ଛାଡ଼ିଦେଲେ ଅନ୍ୟ ସବୁଠି ବିଜେଡ଼ି ଆଗୁଆ ରହିଛି। ପାଇକମାଳ, ଗାଇସିଲାଟ ଓ ଝାରବନ୍ଧରେ ଭାଜପା ଆଗୁଆ ଥିବାବେଳେ ସବୁ ଆସନରେ କଂଗ୍ରେସର ସ୍ଥିତି ନିରାଶା ରହିଛି। ପରବର୍ତ୍ତୀ ଖବର, Central Board of Secondary Education CBSE ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ଟର୍ମ 2 ପ୍ରାକ୍ଟିକାଲ ପରୀକ୍ଷା କାର୍ଯ୍ୟସୂଚୀ ବାହାରିଛି। ପ୍ରାକ୍ଟିକାଲ ପରୀକ୍ଷା ମାର୍ଚ୍ଚ 2ରୁ ଆରମ୍ଭ ହେବ। ଥିଓରି ପରୀକ୍ଷା ଆରମ୍ଭ ହେବାର 10 ଦିନ ପୂର୍ବରୁ ଶେଷ ହେବ। ସିବିଏସ୍ଇ ବୋର୍ଡ଼ର ଟର୍ମ 2 ପରୀକ୍ଷା 26 ଏପ୍ରିଲରୁ କରାଯିବ। ତେବେ ଅଫଲାଇନ୍ ମୋଡ଼ରେ ଚାଲିବ ସମସ୍ତ ପରୀକ୍ଷା। ପରବର୍ତ୍ତୀ ଖବର, ୟୁକ୍ରେନରେ ଆରମ୍ଭ ହୋଇଥିବା ଯୁଦ୍ଧ ଏବେ ସମଗ୍ର ବିଶ୍ୱକୁ ଚିନ୍ତାରେ ପକାଇ ଦେଇଛି। ଇତିମଧ୍ୟରେ ୟୁକ୍ରେନରେ ଫସି ରହିଥିବା ଭାରତୀୟଙ୍କୁ ଫେରାଇ ଆଣିବା ପାଇଁ ଅପରେସନ ଆରମ୍ଭ ହୋଇଛି। ତେବେ ପଡ଼ୋଶୀ ଦେଶରେ ସ୍ଥଳଭାଗରେ ଭାରତୀୟ ନାଗରିକ ପହଞ୍ଚିବା ପରେ ସେଠାରୁ ସେମାନଙ୍କୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ସ୍ୱଦେଶକୁ ଅଣାଯିବ। ତେବେ ଭାରତୀୟଙ୍କୁ ଫେରାଇ ଆଣିବାରେ ବିମାନର ସମସ୍ତ ଖର୍ଚ୍ଚ କେନ୍ଦ୍ର ସରକାର ବହନ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ସିସିଏସ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଏବେ ସମସ୍ତଙ୍କ ଆକାଉଣ୍ଟରେ ମିଳିପାରିବ 5000 ଟଙ୍କା। ଯଦି ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ଅଛି ବା ବନେଇଛନ୍ତି, ତେବେ ଆପଣମାନଙ୍କର ଇନକମ୍ ପର୍ ମନ୍ଥ 15,000 ଟଙ୍କା ତଳକୁ, ତେବେ ସେଇମାନଙ୍କ ଆକାଉଣ୍ଟରେ ପ୍ରତି ମାସରେ 5000 ଟଙ୍କା ମିଳିପାରିବ। ତେବେ ଏବେ କେନ୍ଦ୍ର ସରକାରଙ୍କ ତରଫରୁ ଶ୍ରମଯୋଗୀ ମାନଧନ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନାରେ ବହୁତ ସାରା ହିତାଧିକାରୀମାନେ ମଧ୍ୟ ଯୋଡ଼ି ହୋଇଛନ୍ତି। ଏବେ ସେମାନଙ୍କୁ ମଧ୍ୟ ଏହି ପେନ୍ସନ୍ ଟଙ୍କା ମିଳିବ ବୋଲି ମଧ୍ୟ ସୂଚନା ଆସିଥିବା ବେଳେ, ଆପଣମାନେ ଯଦି ଏହି ପେନ୍ସନ୍ ଯୋଜନାରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣମାନଙ୍କୁ ମଧ୍ୟ ବୟସ 18ରୁ ନେଇକି 40 ବର୍ଷ ଭିତରେ ହୋଇଥିବା ଆବଶ୍ୟକ। ତେବେ ଏହାରି ଭିତରେ ବୟସର ଲୋକ ହିଁ ଏହି ପେନ୍ସନ୍ ସ୍କିମ୍ରେ ଆପ୍ଲାଏ କଲେ ଆପଣଙ୍କୁ ପ୍ରତି ମାସରେ 5000 ଟଙ୍କା ମିଳିପାରିବ। ସେଥିପାଇଁ ଆପଣମାନେ ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ହେଉ ବା ଆପଣଙ୍କ ଡାଇରେକ୍ଟ ଶ୍ରମଯୋଗୀ ମାନଧନ ଯୋଜନା ୱେବସାଇଟ୍ ହେଉ ବା ଆପଣମାନେ ଇ ଶ୍ରମ କାର୍ଡ଼ ବନାଇଥିବା ୱେବସାଇଟ୍ରେ ମଧ୍ୟ ଭିଜିଟିଂ କରି ଏଥିରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାର ଯେଉଁଦିନ 60 ବର୍ଷ ପୂରିବ, ସେଇ ଦିନଠାରୁ ପ୍ରତି ମାସରେ ଆପଣଙ୍କ ଆକାଉଣ୍ଟରେ 5000 ଟଙ୍କା ଲେଖା ମିଳିପାରିବ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ତରଫରୁ ସମସ୍ତ ମହିଳାଙ୍କୁ, ତେବେ ଏହିସବୁ ମହିଳାଙ୍କୁ ମିଳୁଛି 6000 ଟଙ୍କା। ଯଦି ଏପର୍ଯ୍ୟନ୍ତ ଆପଣ 6000 ଟଙ୍କା ପାଇନାହାନ୍ତି, ତେବେ ଆପଣମାନେ ମଧ୍ୟ ପାଇପାରିବେ। ସେଥିପାଇଁ କ'ଣ କରିବେ? ତେବେ କେନ୍ଦ୍ର ସରକାରଙ୍କ ଏହି ଯୋଜନାର ଲାଭ କେବଳ ମହିଳାମାନଙ୍କୁ ଦିଆଯାଉଛି। ତେବେ ଏହି ଯୋଜନାର ନାଁ ହେଉଛି ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା। ତେବେ ଯାହା ଅଧୀନରେ ସରକାର ମହିଳାମାନଙ୍କୁ ପୁରା 6000 ଟଙ୍କା ପ୍ରଦାନ କରୁଛନ୍ତି। ତେବେ ଏହି ଯୋଜନା ଉଦ୍ଦେଶ୍ୟ ହେଉଛି ଉଭୟ ମା ଏବଂ ଶିଶୁର ଯତ୍ନ ନେବା, ଯେଉଁଥିପାଇଁ ସରକାର ସେମାନଙ୍କୁ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ତେବେ ଏହି ପଇସା ସରକାର ତିନୋଟି ପର୍ଯ୍ୟାୟରେ ଦେଉଛନ୍ତି। ପ୍ରଥମ ପର୍ଯ୍ୟାୟ 1000 ଟଙ୍କା, ଦ୍ୱିତୀୟ ପର୍ଯ୍ୟାୟ 2000, ତୃତୀୟ ପର୍ଯ୍ୟାୟ 2000। ସେପରି ଗର୍ଭବତୀ ମହିଳାଙ୍କୁ ଦିଆଯାଉଥିବା ଆଉ ଶେଷରେ 1000 ଟଙ୍କା ଦିଆଯାଉଛି ଶିଶୁର ଜନ୍ମ ସମୟରେ ହସ୍ପିଟାଲରେ। ତେବେ ଏହି ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କୁ ଆଶା ସହିତ କିମ୍ବା ଆପଣଙ୍କ ହସ୍ପିଟାଲରେ ଥିବା ଯାହାକି ଡକ୍ଟର କିମ୍ବା ଆଶା ସହିତ କଣ୍ଟାକ୍ଟ କଲେ ଆପଣଙ୍କୁ ମଧ୍ୟ ଟଙ୍କା। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।